ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିସ୍କସନ୍ କରୁଛନ୍ତି। ଆଉ ଲାଷ୍ଟ କ୍ଲାସ୍ରେ ଆମେ ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ ଓ ସେମାନଙ୍କର ବାଣିଜ୍ୟ କୋଠି ନିର୍ମାଣ ଓ କେମିତି ପର୍ତ୍ତୁଗୀଜମାନଙ୍କୁ ଲାଷ୍ଟକୁ କେମିତି ଭାରତରୁ ବିଦାୟ କରାଯାଉଛି, ସେସବୁ ଜିନିଷ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆଜି ଆମେ ଦେଖିବା ଡଚ୍ମାନଙ୍କ ବିଷୟରେ। ସୋ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସୋ ପିପୁଲ୍ ଅଫ୍ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର ଲୋକମାନଙ୍କୁ କ'ଣ କୁହାଯାଉଛି? ଡଚ୍ ବୋଲିକି କହୁଛନ୍ତି ଆମେ। ଠିକ୍ ଅଛି। 1602 ଖ୍ରୀଷ୍ଟାବ୍ଦରେ କ'ଣ କରିଛନ୍ତି ଏହି ଡଚ୍ ମାନେ? କ'ଣ କରୁଛନ୍ତି? ତାଙ୍କର କମ୍ପାନୀ ଏଷ୍ଟାବ୍ଲିଶ କରୁଛନ୍ତି। ଯେତେବେଳେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଛନ୍ତି, କ'ଣ କେବଳ ପର୍ତ୍ତୁଗୀଜମାନଙ୍କୁ ଦେଖିକି ବାକି ୟୁରୋପୀୟମାନେ ସହିପାରିବେ କି? ସହିପାରିନାହାନ୍ତି। ବାକି ସମସ୍ତେ ବି ଆସିଛନ୍ତି। ଡଚ୍ ଆସିଛନ୍ତି, ଡେନିସ୍ ଆସିଛନ୍ତି, ବ୍ରିଟିଶ ଆସିଛନ୍ତି, ତାପରେ ଫ୍ରେଞ୍ଚ ଆସିଛନ୍ତି। ଠିକ୍ ଅଛି। ତ ଡଚ୍ ମାନେ ତାଙ୍କର କମ୍ପାନୀ କେତେବେଳେ ଏଷ୍ଟାବ୍ଲିଶ କରୁଛନ୍ତି? 1602 ଖ୍ରୀଷ୍ଟାବ୍ଦରେ ସେ କମ୍ପାନୀକୁ ଏଷ୍ଟାବ୍ଲିଶ କରୁଛନ୍ତି। ତାପରେ ସେ 1605ରେ ଭାରତକୁ ପହଞ୍ଚନ୍ତି। ତ ତାଙ୍କର ଫାର୍ଷ୍ଟ ସେଟଲମେଣ୍ଟ ସେ 1605ରେ ମୁସୁଲିପଟ୍ଟନମ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଏବେ ଅଛି, ସେଇଠି କ'ଣ କରୁଛନ୍ତି? ସେ ତାଙ୍କର ଫାର୍ଷ୍ଟ ସେଟଲମେଣ୍ଟ କରୁଛନ୍ତି। ସେକେଣ୍ଡରେ 1610 ଖ୍ରୀଷ୍ଟାବ୍ଦରେ ପୁଲିକଟରେ କରୁଛନ୍ତି। ପୁଲିକଟ ବି ଆନ୍ଧ୍ରପ୍ରଦେଶରେ ଅଛି। 1616ରେ କ'ଣ କରୁଛନ୍ତି? ସୁରଟରେ ସେମାନେ ନିର୍ମାଣ କରୁଛନ୍ତି ବାଣିଜ୍ୟ କୋଠି। ଠିକ୍ ଅଛି। ତାପରେ 1641ରେ ବିମିଲିପଟ୍ଟନମରେ କରୁଛନ୍ତି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। 1645ରେ କରାଇକାଲରେ କରୁଛନ୍ତି। ଠିକ୍ ଅଛି। ତାପରେ ସେମାନେ ଚିନସୁରାରେ କରୁଛନ୍ତି, କାସିମ ବଜାରରେ କରୁଛନ୍ତି, ପାଟନାରେ କରୁଛନ୍ତି, ବାଲେଶ୍ୱର ଓଡ଼ିଶାରେ କରୁଛନ୍ତି, ନାଗପଟ୍ଟନମ ତାମିଲନାଡ଼ୁରେ କରୁଛନ୍ତି, କୋଚିନ୍ କେରଳରେ କରୁଛନ୍ତି। ଏହିସବୁ ଜାଗାରେ ସେମାନେ କ'ଣ କରୁଛନ୍ତି? ନିଜର ବାଣିଜ୍ୟ ବ୍ୟବସାୟ ସବୁ କରୁଛନ୍ତି। ଠିକ୍ ଅଛି। 1690ରେ କ'ଣ କରୁଛନ୍ତି ସେମାନେ? ସିଫ୍ଟେଡ଼ କରୁଛନ୍ତି ତାଙ୍କର ହେଡ଼କ୍ୱାର୍ଟର, ଯେଉଁଟାକି କେଉଁଠି ଥିଲା? ପୁଲିକଟରେ ଥିଲା। ପୁଲିକଟରୁ ନାଗପଟ୍ଟନମକୁ ସେମାନେ କ'ଣ କରୁଛନ୍ତି? ତାଙ୍କର ହେଡ଼କ୍ୱାର୍ଟରକୁ ଚେଞ୍ଜ କରୁଛନ୍ତି। ଆଉ ନାଗପଟ୍ଟନମ କେଉଁଠି? ତାମିଲନାଡ଼ୁରେ ଥିଲା। ଠିକ୍ ଅଛି। 1759ରେ କ'ଣ ହେଉଛି ନା ବ୍ୟାଟେଲ୍ ଅଫ୍ ସେଦେରା ହେଉଛି, ଗୋଟେ ଯୁଦ୍ଧ ହେଉଛି। କାହା ସହିତ? ବ୍ରିଟିଶ ଆଉ ଡଚ୍ମାନଙ୍କ ସହିତ। ଏଠି ଅଛି। ତ ଡଚ୍ କ'ଣ ହେଇଛନ୍ତି? ଡେଫିଟ୍ ହେଇଛନ୍ତି, ହାରି ଯାଇଛନ୍ତି ବ୍ରିଟିଶମାନଙ୍କ ଠାରୁ। ଓ କ'ଣ କରିଛନ୍ତି ସବୁ? ତାପରେ ତାଙ୍କର ଯାହା ବି ବାଣିଜ୍ୟ କୋଠି ସବୁ କ'ଣ କରିଛନ୍ତି? ଖାପି ଦେଇକି, ବନ୍ଦ କରିଦେଇକି କ'ଣ କରିଛନ୍ତି? ପଳେଇଛନ୍ତି। ଠିକ୍ ଅଛି। ଡଚ୍ର ଗଭର୍ଣ୍ଣର କ'ଣ ଥିଲେ? ଯେଉଁ ଇଣ୍ଡୋନେସିଆର ଗଭର୍ଣ୍ଣର ଥିଲେ, ସେ ହେଉଥିଲେ ଡଚ୍ର ଗଭର୍ଣ୍ଣର। ଡଚ୍ମାନଙ୍କର ଗଭର୍ଣ୍ଣର କ'ଣ କିଏ ହେଉଥିଲେ? ଇଣ୍ଡୋନେସିଆର ଗଭର୍ଣ୍ଣର ଯିଏ ଥିଲେ, ଡଚ୍ମାନଙ୍କର ଗଭର୍ଣ୍ଣର ସିଏ ହେଉଥିଲେ। ଏତିକି ବୁଝିପାରିଲ ଡଚ୍ମାନଙ୍କ ବିଷୟରେ? ଡଚ୍ମାନଙ୍କ ବିଷୟରେ ଏତିକି ବୁଝିପାରିଲ? ଏବେ ଦେଖିନେବା ଆମେ ଡେନିସ୍ମାନଙ୍କ ବିଷୟରେ। ଡେନିସ୍ ମାନେ କେମିତି କ'ଣ ଆସିଛନ୍ତି ଦେଖିଦେବା। ଠିକ୍ ଅଛି। ପରୀକ୍ଷାରେ ଏଇସବୁ ଜିନିଷ ଗୁଡ଼ା ଆସୁଛି, ବେସିକ୍ ଜିନିଷ ଗୁଡ଼ା, ଯେଉଁଗୁଡ଼ା ଆମେ ପରୀକ୍ଷା ଉପଯୋଗୀ କେବଳ ପଢ଼ିବା। ଠିକ୍ ଅଛି। ପରୀକ୍ଷାକୁ ଫୋକସ୍ କରିକି ପଢ଼ିବା। ଦେଖନ୍ତୁ କ'ଣ ହେଇଛି ରେ ପିଲାମାନେ। ପିପୁଲ୍ ଅଫ୍ ଡେନମାର୍କ ବା ନରୱେର ଓ ପିପୁଲ୍ ଅଫ୍ ଡେନମାର୍କକୁ ଆମେ କ'ଣ କରୁଛନ୍ତି? ଡେନିସ୍ ବୋଲି କହୁଛନ୍ତି। ଠିକ୍ ଅଛି। ବା ଦିନାମାର ବୋଲି କହୁଛନ୍ତି ଓଡ଼ିଆରେ। ଠିକ୍ ଅଛି। ତାଙ୍କର ସେମାନେ ହେଡ଼କ୍ୱାର୍ଟର କ'ଣ କରୁଛନ୍ତି? ଟ୍ରାଙ୍କ୍ୟୁବାରରେ କରୁଛନ୍ତି। ଷ୍ଟାର୍ଟିଂରେ ତାମିଲନାଡ଼ୁ ଯେଉଁଟା ଅଛି, ସେଇଠି କ'ଣ କରୁଛନ୍ତି? ତାଙ୍କର ହେଡ଼କ୍ୱାର୍ଟର ସେମାନେ କରୁଛନ୍ତି। କିନ୍ତୁ ପରେ କ'ଣ ହେଇଛି? 1676 ମସିହାରେ କ'ଣ କରୁଛନ୍ତି ସେମାନେ? ତାଙ୍କର ହେଡ଼କ୍ୱାର୍ଟରକୁ ସିଫ୍ଟ କରୁଛନ୍ତି କେଉଁଠି? ଶିବରାମପୁରରେ, ସେରାମପୁରରେ, ଯେଉଁଟାକି ବେଙ୍ଗଲରେ ଅଛି। ଠିକ୍ ଅଛି। ଆଉ ଲାଷ୍ଟରେ କ'ଣ କରୁଛନ୍ତି? 1845 ଖ୍ରୀଷ୍ଟାବ୍ଦରେ ସେମାନେ କ'ଣ କରିଛନ୍ତି? ତାଙ୍କର ସବୁ ସେଟଲମେଣ୍ଟକୁ ବିକି ଦେଇକି, କାହା ସହିତ? ବ୍ରିଟିଶମାନଙ୍କ ଉପରେ ବିକି ଦେଇକି ସେମାନେ ପଳେଇଛନ୍ତି। ଠିକ୍ ଅଛି। ଏତିକି ଅଛି ଡେନିସ୍ମାନଙ୍କ ବିଷୟରେ। ଠିକ୍ ଅଛି। ଏବେ ଦେଖିଦେବା ଯେଉଁଟା ଆମର ମୁଖ୍ୟ ଜିନିଷ, ସେଇଟା ହେଉଛି ବ୍ରିଟିଶମାନେ। ବ୍ରିଟିଶମାନେ କେମିତି କ'ଣ ଭାରତକୁ ଆସୁଛନ୍ତି, ତାଙ୍କ ବିଷୟରେ କ'ଣ ସବୁ କାହାଣୀ ଅଛି, ଟିକେ ଆମେ ଡିଟେଲ୍ ଡିସ୍କସନ୍ କରିଦେବା। ଦେଖରେ କ'ଣ ହେଇଛି, ଦେଖ କ'ଣ ହେଉଛି ନା, ବ୍ରିଟିଶ ମାନେ 31 ଡିସେମ୍ବର 1600ରେ କ'ଣ କରୁଛନ୍ତି? ତାଙ୍କର କମ୍ପାନୀକୁ ଏଷ୍ଟାବ୍ଲିଶ କରୁଛନ୍ତି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେ କ'ଣ ହେଉଛି? ସାଇନ୍ ହେଉଛି, ଗ୍ରାଣ୍ଟେଡ୍ ହେଉଛି କାହା ଦ୍ୱାରା? ଆଲାଉଡ୍ ବାଏ ଏଲିଜାବେଥ ଫାଷ୍ଟ। ଯେଉଁ ପ୍ରଥମ ଏଲିଜାବେଥ ଥିଲେ, ତାଙ୍କ ଦ୍ୱାରା ସେଟା ଗ୍ରାଣ୍ଟେଡ୍ ହେଉଛି। କ'ଣ କେମିତି ଗ୍ରାଣ୍ଟେଡ୍ ହେଉଛି? ଗୋଟେ ଚାର୍ଟର ଆକ୍ଟ ଦ୍ୱାରା ଗ୍ରାଣ୍ଟେଡ୍ ହେଉଛି। ଚାର୍ଟର ହେଉଛି ବ୍ରିଟିଶ ମାନଙ୍କ ଗୋଟେ ଲ, ଯେଉଁ ଲ ଅନୁସାରେ ସେମାନେ କ'ଣ କରିବେ? ସେମାନେ ବିଜନେସ୍ କରିବେ। ଠିକ୍ ଅଛି। ଚାର୍ଟରକୁ ଦେଖି ଦେଖ, 15 ବର୍ଷର କ'ଣ କରାଯାଇଛି? ମୋନୋପୋଲିରେ ତାଙ୍କୁ ଗ୍ରାଣ୍ଟେଡ୍ କରାଯାଇଥିଲା। ଫାଷ୍ଟ ଯେଉଁ ଚାର୍ଟର କରାଯାଇଥିଲା, ସେଥିରେ କ'ଣ ହେଇଥିଲା? 15 ବର୍ଷର ତାଙ୍କୁ ଟ୍ରେଡ଼ିଂ ମୋନୋପୋଲି ଦିଆଯାଇଥିଲା। ମାନେ 15 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ କରିବେ? ଫ୍ରିରେ ଭାରତରେ କ'ଣ କରିପାରିବେ? ଟ୍ରେଡ଼ିଂ କରିପାରିବେ। ଠିକ୍ ଅଛି। 1609ରେ କ'ଣ ହେଉଛି ନା ପିଲାମାନେ, ଆସୁଛନ୍ତି କିଏ? King James one. ସେ କ'ଣ କରୁଛନ୍ତି? ଏହି ଯେଉଁ 15 ବର୍ଷ ପାଇଁ ଥିଲା ଚାର୍ଟର ଆକ୍ଟଟା, ତାକୁ ଏକ୍ସଟେଣ୍ଡ କରିଛନ୍ତି। ଠିକ୍ ଅଛି। ଅନଲିମିଟେଡ଼ କରିଦେଇଛନ୍ତି, ମାନେ ଅନଲିମିଟେଡ଼ ତୁମେ ଆରାମରେ ଟ୍ରେଡ଼ିଂ କର ବୋଲି କହିଛନ୍ତି। ଠିକ୍ ଅଛି। ଆଉ କ'ଣ ହେଇଛି? ତାଙ୍କର ମୋନୋପୋଲିଟା 1813 ପର୍ଯ୍ୟନ୍ତ ଚାଲିଛି। ଠିକ୍ ଅଛି। ଫୁଲ୍ ମୋନୋପୋଲି ସେମାନେ କ'ଣ କରୁଛନ୍ତି? 1813ରେ କ'ଣ କରୁଛନ୍ତି? ଫୁଲ୍ ମୋନୋପୋଲି କରୁଛନ୍ତି। ଆଉ 1858 ମସିହାରେ କ'ଣ ହେଉଛି? ଲାଷ୍ଟରେ କ'ଣ ହେଉଛି? ଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବୋଲିସ୍ଡ ହେଇକି କ୍ରାଉନ୍ ରୁଲ୍ ଚାଲୁ ହେଉଛି। ଆମେ ପଢ଼ିବା କ୍ରାଉନ୍ ରୁଲ୍ ବିଷୟରେ, ନିଶ୍ଚୟ ଆମେ ଆଗତ କ୍ଲାସ୍ରେ ପଢ଼ିବା ଡିଟେଲ୍ ବିଷୟରେ। ଠିକ୍ ଅଛି। ଏବେ ଦେଖିନେବା କି ବ୍ରିଟିଶ ସେଟଲମେଣ୍ଟ କେଉଁଠି କ'ଣ କେମିତି ଅଛି। ଠିକ୍ ଅଛି। 1608 ଖ୍ରୀଷ୍ଟାବ୍ଦରେ କ'ଣ ହେଉଛି ରେ ପିଲାମାନେ? ଗୋଟିଏ ଫ୍ୟାକ୍ଟ୍ରି, ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସେମାନେ ଖୋଲୁଛନ୍ତି କେଉଁଠି? ସୁରଟରେ। ଠିକ୍ ଅଛି। ଯେଉଁଟାକି ସେ ସମୟରେ ବମ୍ବେରେ ଥିଲା, ପ୍ରେଜେଣ୍ଟ ଡେରେ କେଉଁଠି ଅଛି? ଗୁଜୁରାଟରେ ଅଛି। ଠିକ୍ ଅଛି। ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଗୁଡ଼ା ସେମାନେ କରିଥିଲେ, 1639ରେ ସେମାନେ ପ୍ରଥମ ହେଡ଼କ୍ୱାର୍ଟର କରିଥିଲେ ମାଡ୍ରାସରେ। ଠିକ୍ ଅଛି। 1668ରେ ସେମାନେ କରିଥିଲେ କେଉଁଠି? ବମ୍ବେରେ। ଠିକ୍ ଅଛି। ଏବେ ଦେଇକି ନେବା ଆଗକୁ ଟିକେ। 1691ରେ ସେମାନେ କ'ଣ କରୁଛନ୍ତି? ତାଙ୍କର ତୃତୀୟ ହେଡ଼କ୍ୱାର୍ଟର କରୁଛନ୍ତି କେଉଁଠି? କଲିକତାରେ। ସେ ସମୟରେ କୋଲକାତାକୁ କଲିକତା କୁହାଯାଉଥିଲା, ନାଇଁ କି? ଏବେ ଦେଖିନେବା କେମିତି ସିକ୍ୱେନ୍ସିଆଲି ୟୁରୋପୀୟମାନେ ଭାରତକୁ ଆସୁଛନ୍ତି ଆଉ କ'ଣ କେମିତି ସବୁ ରହୁଛି। ତ ଫାଷ୍ଟ ଯେଉଁ ଆସିଲେ, କିଏ ଆସିଲେ? ପର୍ତ୍ତୁଗୀଜ ମାନେ ଆସିଛନ୍ତି। କେତେରେ? 1498ରେ। ସେକେଣ୍ଡ ମାନେ ଏଇଟା କ'ଣ? ଫାଷ୍ଟ କ'ଣ ହେଉଛି? ୟାଙ୍କର କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଠିକ୍ ଅଛି। 1498ରେ। ବ୍ରିଟିଶ ମାନଙ୍କର କେତେବେଳେ ହେଉଛି? ଇଂଲିଶ ମାନଙ୍କର 1600ରେ। ଠିକ୍ ଅଛି। ଡଚ୍ ମାନଙ୍କର 1602ରେ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଡେନିସ୍ ମାନଙ୍କର 1616ରେ ହେଉଛି। ଆଉ ଫ୍ରେଞ୍ଚ ମାନଙ୍କର କେତେବେଳେ ହେଉଛି? ଫ୍ରେଞ୍ଚ ମାନଙ୍କର ହେଉଛି 1664ରେ। ଆସୁଛନ୍ତି କିଏ ଭାରତକୁ? ଫାଷ୍ଟ ଆସୁଛନ୍ତି ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ଆସୁଛନ୍ତି। ଠିକ୍ ଅଛି। ସେକେଣ୍ଡରେ ବ୍ରିଟିଶ ମାନେ କରିଛନ୍ତି ଏଷ୍ଟାବ୍ଲିଶମେଣ୍ଟ ସେକେଣ୍ଡରେ, କିନ୍ତୁ ଆସୁନାହାନ୍ତି, ଡଚ୍ ମାନେ ଆସୁଛନ୍ତି ସେକେଣ୍ଡରେ। ଠିକ୍ ଅଛି। ତାପରେ ଯାଇ କେଉଁ କିଏମାନେ ଆସୁଛନ୍ତି? କ'ଣ? ବ୍ରିଟିଶ ମାନେ 3 ନମ୍ବରରେ ଆସୁଛନ୍ତି ଭାରତକୁ। 4 ନମ୍ବରରେ କିଏ ଆସୁଛି? ଡେନିସ୍ ମାନେ ଭାରତକୁ ଆସୁଛନ୍ତି। ଆଉ 5 ନମ୍ବରରେ କିଏ ଆସୁଛି? ଫ୍ରେଞ୍ଚ ମାନେ ଭାରତକୁ ଆସୁଛନ୍ତି। ୱିଡ୍ରାଲ୍ କେମିତି କରୁଛନ୍ତି? କିଏ ପ୍ରଥମେ ପଳାଉଛି? ଫାଷ୍ଟ ପଳାଉଛନ୍ତି କିଏ? ଡଚ୍ ମାନେ ପଳାଉଛନ୍ତି। ତାପରେ ଡେନିସ୍ ମାନେ ପଳାଉଛନ୍ତି। ତାପରେ ବ୍ରିଟିଶ ମାନେ ପଳାଉଛନ୍ତି। ତାପରେ ଫ୍ରେଞ୍ଚ ମାନେ ପଳାଉଛନ୍ତି। ତାପରେ ପର୍ତ୍ତୁଗୀଜ ଲାଷ୍ଟକୁ, ସବୁଠାରୁ ଶେଷକୁ କିଏ ହେଉଛି? ପର୍ତ୍ତୁଗୀଜ ଯାଉଛି। ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, କିଏ ଲାଷ୍ଟ ପର୍ଯ୍ୟନ୍ତ ରହିକି ୱିଡ୍ରାଲ୍, ଲାଷ୍ଟରେ କିଏ ୱିଡ୍ରାଲ୍ ହେଇଛି ଭାରତରୁ, ମାନେ କେଉଁ କମ୍ପାନୀ ୱିଡ୍ରାଲ୍ ହେଇଛି? ସେ କିଏ ହେଉଛି? ପର୍ତ୍ତୁଗୀଜ ମାନେ ଲାଷ୍ଟକୁ ଯାଉଛନ୍ତି। ବୁଝିହେଲା ଏତିକି? ସୋ ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ଟିକେ ବେସିକ୍ ଡିସ୍କସନ୍ କଲେ। କାରଣ ମୁଁ ଏହି କ୍ଲାସ୍ଟାକୁ ଛୋଟ କରିଛି, କାରଣ ଏଇଠି ଆମର ୟୁରୋପୀୟମାନଙ୍କର ଭାରତ ଆକ୍ରମଣର ଯେଉଁ ଓଭରଭ୍ୟୁ ଥିଲା, ଏଠି ଓଭରଭ୍ୟୁଟା ଖତମ ହେଇଯାଉଛି। ନେକ୍ସଟ କ୍ଲାସ୍ରୁ ଆମେ ଡିଟେଲ୍ କ୍ଲାସ୍ କରିବା, ଯେଉଁଟାକି ଆପଣମାନଙ୍କର କ'ଣ ରହୁଛି, କେମିତି ମାନେ ମୋଗଲମାନଙ୍କର ପତନ ହେଉଛି, ମାନେ ଲେଟର ମୋଗଲ ପିରିୟଡ଼ରୁ ଆରମ୍ଭ କରିକି ଆମେ ମାନେ ନ୍ୟାସନାଲ୍ କଂଗ୍ରେସ, ମାନେ ବ୍ରିଟିଶ ମାନେ କେମିତି ଭାରତରେ ରାଜନୀତି କରୁଛନ୍ତି, ବ୍ୟାଟଲ୍ ଅଫ୍ ବକ୍ସର, ଏସବୁ ଜିନିଷ ଉପରେ ଡିଟେଲ୍ ଡିସ୍କସନ୍ ଆମେ କରି କରି ଚାଲିବା ନେକ୍ସଟ କ୍ଲାସ୍ ମାନଙ୍କରେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖା ହେବ ନୂତନ ଭିଡ଼ିଓରେ। Stay connect.